ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଆଲୋଚନା ବିଷୟ ହେଉଛି ଶୁମ୍ଭ ନିଶୁମ୍ଭ ସଙ୍ଗେ ମହିଷାସୁର ଯୁଦ୍ଧ। ହେଲେ ଅଳିଆ,
ହଁ।
ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ମାଙ୍କର ଆଜିର ବିଷୟ ହେଉଛି ଶୈଳପୁତ୍ରୀ।
ଆଚ୍ଛା। କଣ? ଶୈଳପୁତ୍ରୀ।
ସେହି ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା, ହଉ।
ହଁ, ଆଉ ରସାଧର ସୁତ ମାତ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସା ସୁତା ପତି ତୋତେ କରିଲେ ସ୍ତୁତି।
ହଁ।
ଆଉ ରସା ସୁତା ପତି ତୋତେ କରିଲେ ସ୍ତୁତି।
ହଉ।
ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ। ଆଉ ରଣେ ରାବଣକୁ ମାତ କଲେ ନିଧନ।
ହଉ।
ଆଉ ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଶୈଳପୁତ୍ରୀ, ରାଜା କରାଇଲେ ବିଭୀଷଣ। ଆଜି ସେହି ମା ଶୈଳପୁତ୍ରୀ ମୋର ଅଗଣିତ ପ୍ରାର୍ଥନା ଚ୍ୟାନେଲ ଦର୍ଶକଙ୍କର ମଙ୍ଗଳ କରନ୍ତୁ।
ହଁ। କରନ୍ତୁ।
ଜନମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ।
ହେଉ।
ବୋଲ ସର୍ବାନନ୍ଦେ କବାର ହରି
ହରି ବୋଲ।
ହେଲେ ଅଳିଆ, ଆମର କଥା ଥିଲା ଶୁମ୍ଭ ନିଶୁମ୍ଭଙ୍କ ସହ ମହିଷାସୁରର ଯୁଦ୍ଧ।
ଓ। କଣ? ଯୁଦ୍ଧ।
ଶୁମ୍ଭ ନିଶୁମ୍ଭଙ୍କ ସହ ମହିଷାସୁରର ଯୁଦ୍ଧ। ଅଳିଆ, ଶୁମ୍ଭ ନିଶୁମ୍ଭ କୋଉଠେ ଥିଲେ?
କୋଉଠେ?
ସେମାନେ କୋଉଠିର ରାଜା? ତାଙ୍କ ସହିତ ମହିଷାସୁର କେମିତି ଯୁଦ୍ଧ କରୁଛି? ତାକୁ ନେଇକି ଆଲୋଚନା କରିବା।
ହଉ।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ ହେ, କହିବା ବୁଝାଇ। ଏକ ଦିନେ ଚିନ୍ତା କଲା ମହିଷା ରାଜନ, ପଶ୍ଚିମ ଦିଗକୁ ବୀର କରିଲା ଗମନ ହେ, କରିଲା ଗମନ। ଆଜ୍ଞା, ମନରେ ଚିନ୍ତା କଲା ମହିଷା ପୁଣି।
ହଁ।
ପଶ୍ଚିମ ଦିଗକୁ ଚାଲିଯିବି ଜାଣି।
ହଉ ହଉ।
କୂଳ ପାଟଣା ଯେ ସେ ରାଜ୍ୟର ନାମ। ଶୁକମୁନି କହୁଛନ୍ତି ଭୋଦେବ ଶୁଣ।
ଶୁଣ ଶୁଣ।
ଆଉ ଶୁକମୁନି କହୁଛନ୍ତି ଭୋଦେବ ଶୁଣ।
ହଉ ହଉ।
ସେ ରାଜ୍ୟର ରାଜା ଶୁମ୍ଭ ଯେ ନିଶୁମ୍ଭ।
ଆଚ୍ଛା।
ସେ ରାଜ୍ୟର ରାଜା ଶୁମ୍ଭ ଯେ ନିଶୁମ୍ଭ।
ହଉ ବା।
ବ୍ରହ୍ମା ବଳରେ ବଳିଆର ସେ ତ।
ହଁ ହଁ।
ବ୍ରହ୍ମା ବଳରେ ବଳିଆର ହୋଇ ପ୍ରଜାମାନଙ୍କୁ ସାଦରେ ପାଳଇ। ପ୍ରଜାମାନଙ୍କୁ ସାଦରେ ପାଳଇ।
ହଉ ହଉ।
ସେତେବେଳେ ମହିଷା ଯେ ମନ ଚିନ୍ତା କଲା।
କଲା କଲା।
ସେତେବେଳେ ମହିଷା ଯେ ମନେ ଚିନ୍ତା କଲା, କୁଳାବତୀ ପାଟଣାକୁ ଗ୍ରାସିବି ବୋଇଲା।
ହଉ ହଉ।
କୁଳାବତୀ ପାଟଣାକୁ ଗ୍ରାସିବି ବୋଇଲା।
ଆଚ୍ଛା।
ସୈନ୍ୟ ସାମନ୍ତକୁ ଏବେ ସଙ୍ଗତରେ ନେଇ।
ନେଇ ନେଇ।
ସୈନ୍ୟ ସାମନ୍ତକୁ ଏବେ ସଙ୍ଗତରେ ନେଇ ରାଜାଙ୍କ ଚଳଇ ଧୀରେ ସେ ଗମଇ।
ବାହା ବାହା।
ଧୀରେ ଚଳଇ କପିଳ ତନଇ।
ହଁ ହଁ।
ରାଜ୍ୟ ସୀମାରେ ପ୍ରବେଶ ହୋଇଲା।
ହୋଇଲା।
ରାଜ୍ୟ ସୀମାରେ ପ୍ରବେଶ ହୋଇଲା।
ଆହା।
ସେ କୁଳାବତୀ ପାଟଣାକୁ ନିରେଖି ଚାହିଁଲା ଅଳିଆ। କୁଳାବତୀ ପାଟଣା। ହେଲେ ରାଜା ହେଉଛନ୍ତି ଶୁମ୍ଭ ନିଶୁମ୍ଭ। ସିଏ ମଧ୍ୟ କେମିତି ବଳିଆର?
କେମିତି?
ବ୍ରହ୍ମା ବଳରେ ବଳିଆର।
ଶୁମ୍ଭ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ। ଆରେ ଅଳିଆ, ଦେବ ଦାନବଙ୍କର ଯୁଦ୍ଧ ଜାଣିଛୁ। ସୁର ସୁରଙ୍କର ଯୁଦ୍ଧ ଜାଣିଛୁ। ଦାନବ ମାନବଙ୍କର ଯୁଦ୍ଧ ଜାଣିଛୁ। କିନ୍ତୁ ଦାନବ ଦାନବରେ ଯୁଦ୍ଧ କେବଳ ମହିଷାସୁର କରିଛି। କାହିଁକି?
କାହିଁକି?
ନହେଲେ ସେ ଦିଗ୍ବିଜୟ କରିପାରିବ ନାହିଁ।
ନାହିଁ।
ପ୍ରଥମରେ ଦାନବ ବଳକୁ ନିଜ ପାଖରେ ରଖିଲେ ସିଏ ତ୍ରିଭୁବନକୁ ଦିଗ୍ବିଜୟ କରିବ।
କରିବ।
ହେଲେ ଯେତେବେଳେ କୁଳାବତୀ ପାଟଣା ତଟରେ ଯାଇକି ପହଞ୍ଚିଛି, ମହିଷାସୁର ରାଜ୍ୟକୁ ଅନେଇଛି।
ଓହୋ।
ମହାମନ୍ତ୍ରୀ କହିଲେ, ମହାରାଜ, ତମେ ୟାକୁ ମଧ୍ୟ ମାରିପାରିବ?
ମାରିପାରିବ ନାହିଁ।
ଇଏ କହିଲେ, କାହିଁକି ମାରିପାରିବିନି? କାହିଁକି ମାରିପାରିବିନି? ତମେ ସେଇଠି କହିଲ, କୋଉଠି ଚନ୍ଦ୍ରାବତୀ ବିବାହ କଲି, ସିଏ ଉଲ୍ଲୁକ କରିଦବ ବୋଲି ଡରିକି ତା ସହିତ ଯୁଦ୍ଧ କଲିନି।
କଲିନି।
କିନ୍ତୁ ଲାଖଟାକୁ ବିନ୍ଧିଦେଲି, ଚନ୍ଦ୍ରାବତୀକୁ ବିବାହ କରିକି ତାକୁ ଶ୍ୱଶୁର କରିଦେଲି।
ହଁ, ହଁ। ଶ୍ୱଶୁର କରିଦେଲି।
ରାଜ୍ୟଟା ମୋର ହେଇଗଲା। ଏଇଠି ଆଉ ଥରେ କହୁଛ ଆକୁ ମାରିପାରିବନି, କାହିଁକି ମାରିପାରିବନି?
କାହିଁକି ମାରିବନି?
କାହିଁକି ମାରିପାରିବିନି?
ଓହୋ।
ସେଇଠି ମନ୍ତ୍ରୀ କହିଲେ, ଶୁମ୍ଭ ନିଶୁମ୍ଭଙ୍କର ତପସ୍ୟା କଥା।
କଣ?
କେମିତି ଶୁମ୍ଭ ନିଶୁମ୍ଭ କୋଉ ବର ପ୍ରାପ୍ତ ହେଇଛନ୍ତି? ହେ ରାଜା, ପ୍ରଥମରେ ତମେ ତାକୁ ଲକ୍ଷ୍ୟ କର, ତାପରେ ଯୁଦ୍ଧ କରିବ।
କର। ଆଚ୍ଛା ହଉ।
ଆସିଲା କଣରେ ଅଳିଆ?
କଣ?
ଶୁମ୍ଭ ନିଶୁମ୍ଭଙ୍କର ତପସ୍ୟା କଥା।
ହଁ, ହଁ, ହଁ।
ସେମାନେ କେମିତି ବର ପ୍ରାପ୍ତ ହେଇଛନ୍ତି। ଧୀରେ ଦୁଇ ଭାଇ ଯେ ଚଳି ଗଲେ, ଗିରି ଗୁହାଳରେ ଯାଇ ବସିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଥି ମକରନ୍ଦ।
ଲୌହ ଚୂର୍ଣ୍ଣ ଭସ୍ମକୁ ସେ ଭୁଞ୍ଜଇ, ବ୍ରହ୍ମ ଦେବଙ୍କୁ ସେ ମନେ ଡାକଇ। ହେଲେ ଅଳିଆ, ସରସ୍ୱତୀ ନଦୀ କୂଳରେ ଶୁମ୍ଭ ନିଶୁମ୍ଭ ଗିରି ପର୍ବତର ଗୁହାଟରେ ବସିକି ତପସ୍ୟା କରୁଛନ୍ତି।
କରୁଛନ୍ତି।
କେମିତି ତପସ୍ୟା କରୁଛନ୍ତି?
କେମିତି?
ଲୌହ ଚୂର୍ଣ୍ଣ ଗୁଣ୍ଡକୁ ସେ ଖାଉଛନ୍ତି।
ହଁ।
ବ୍ରହ୍ମଦେବଙ୍କୁ ତପସ୍ୟା କରୁଛନ୍ତି।
ଓହୋ, ଲୁହା ଗୁଣ୍ଡ ଖାଇ।
ଲୁହା ଗୁଣ୍ଡ ଖାଇକି ତପସ୍ୟା କରୁଛନ୍ତି। ଏହିପରି ପୁଣି କେତେ ଦିନ ଗଲା।
ଆହା।
ଆଉ ଏହିପରି ପୁଣି କେତେ ଦିନ ଗଲା, ବ୍ରହ୍ମଦେବଙ୍କର କାନେ ନ ଶୁଭିଲା।
ନାଇଁ ତ।
ଆଉ ବ୍ରହ୍ମଦେବଙ୍କର କାନେ ନ ଶୁଭିଲା।
ହଉ ହଉ।
ମନରେ ଚିନ୍ତିଲେ ପୁଣି ବେନି ଭାଇ।
କଣ ବୋଲି?
ମନରେ ଚିନ୍ତିଲେ ପୁଣି ବେନି ଭାଇ।
ବିଲରେ କଙ୍କଡା ଗାତଲ ସଜନୀ, ବିଲରେ କଙ୍କଡା ଗାତ, ଚେଙ୍ଗା ମାଛ ବୋଲି ଚିପି ପକାଇଲି ଅର୍ଜୁନ ମାର ହାତ।
ଏଗୁଡାକ କହିବୁ କିରେ?
କଣ ହେଲା ମାମୁଁ କହିଲେ?
ଏଗୁଡାକ କହିବୁ?
ମୋର କଣ ହେଲା?
ଆରେ ଅର୍ଜୁନ ମାଙ୍କର ହାତ ତୁ ଧରି ପକେଇଲି ବୋଲିକି ଏତେ ବଡ ସଭାରେ କହୁଛୁ?
ଓ। କହିବୁନୁ? ଅର୍ଜୁନ କଣ ତାଙ୍କ ମା ଯାଉନି କି କୁଆଡେ?
ରହ ଅଳିଆ।
ଓ।
ଲୌହ ଚୂର୍ଣ୍ଣକୁ ଖାଇ ଖାଇ ତପସ୍ୟା କଲେ ଶୁମ୍ଭ ନିଶୁମ୍ଭ। ଏ କଥା ବ୍ରହ୍ମଦେବଙ୍କର କାନରେ ପଡ଼ିଲାନି।
ନାଇଁ।
କଲେ କଣ?
କଣ?
ଆଉ ବେନି ଭାଇ ପୁଣି ବିଚାର କରିଲେ।
ହଉ।
ଆଉ ବେନି ଭାଇ ପୁଣି ବିଚାର କରିଲେ।
ଆହା।
ଆମ୍ଭର ତପସ୍ୟା ବ୍ରହ୍ମା ନ ଜାଣିଲେ।
ନାଇଁ ନାଇଁ।
ଆମ୍ଭର ତପସ୍ୟା ବ୍ରହ୍ମା ନ ଜାଣିଲେ। ଏକାଳେ ଚିନ୍ତା କଲେ ସେ ବେନି ଭାଇ ଜାଣ, ନିଶ୍ଚୟ ଆମ୍ଭର ଯେ ହୋଇବ ହେ ମରଣ। ପ୍ରାଣ ଗଲେ ଯାଉ, ଆମ୍ଭ ପ୍ରାଣ ଗଲେ ଯାଉ, କେବେ ନ ଯିବା।
ନାଇଁ ନାଇଁ।
ବ୍ରହ୍ମଦେବଙ୍କୁ ତପସ୍ୟା କରିବା।
ହଉ।
ଯୋ ଯାଏଁ ଆମ୍ଭେ ପାଇନାହିଁ ବର।
ନାଇଁ ତ।
ନଷ୍ଟ ହେଲେ ହେଉ ଏବେ ହେ ଶରୀର। ଏମନ୍ତ ବୋଲି ସେଇ ବେନି ଭାଇ, ଏମନ୍ତ ବୋଲି ସେହି ବେନି ଭାଇ ଆଉ ମେରୁ ଉହାଡ଼ରେ ତପସ୍ୟା କରଇ।
ହଁ।
90,000 ବରଷ ଯେ ଗଲା।
ଗଲା ଗଲା।
90,000 ବରଷ ଯେ ଗଲା। ବ୍ରହ୍ମଦେବଙ୍କର ଆସନ ଟଳମଳ ହେଲା।
ହେଲା ହେଲା।
ବ୍ରହ୍ମଦେବଙ୍କର ଆସନ ଟଳମଳ ହେଲା।
ହଉ।
ଆଉ ସେତେବେଳେ ଆସିଲେ ଯେ ଚତୁରାନନ। ସେତେବେଳେ ଆସିଲେ ଯେ ଚତୁରାନନ, ଶୁମ୍ଭ ନିଶୁମ୍ଭଙ୍କୁ ଦେଲେ ଦର୍ଶନ। ଶୁମ୍ଭ ନିଶୁମ୍ଭଙ୍କୁ ଦେଲେ ଦର୍ଶନ। ଆଖି ଖୋଲରେ ପୁତ୍ର ଯେ ବୋଇଲେ, ଆଖି ଖୋଲରେ ପୁତ୍ର ଯେ ବୋଇଲେ।
ହଉ।
ଆଖି ଖୋଲିବେନି ଭାଇ ଏବେ ଯେ ଚାହିଁଲେ। ଆଖି ଖୋଲିବେନି ଭାଇ ଏବେ ଯେ ଚାହିଁଲେ।
ହଉ ହଉ।
ଦେଖିଲେ ପୁଣି ବ୍ରହ୍ମଦେବ ଜାଣ।
କଣ? ଓହୋ।
ତାଙ୍କୁ ନ ଚିହ୍ନି ପାରିଲେ ବେନି ଭାଇ ପୁଣ। ବୋଇଲେ କିବା ନିଦ୍ରା ଯେ ଭାଙ୍ଗିଲ?
କେମିତି?
ବୋଇଲେ କିଏ ତୁମ୍ଭେ ତପ ଯେ ଭାଙ୍ଗିଲ?
ଓହୋ।
ଆମ୍ଭର ରାସ୍ତା ଅବରୋଧ କଲ।
ହଁ ହଁ।
ମହାବଳେ ଆମ୍ଭେ ପୁଣି ତପ ଆଚରିଲୁ।
ନିଶ୍ଚୟ।
ବ୍ରହ୍ମଦେବକୁ କେବେ ନ ପାଇଲୁ।
ନାହିଁ ତ।
ଆମ୍ଭର ତପ ଭାଙ୍ଗିଲ ଏବେ।
ହଉ।
ଆମ୍ଭର ହସ୍ତେ ମରିବ ଯେତେବେ। ଅଳିଆ।
ଓ।
ତପସ୍ୟା କରି କରି ବ୍ରହ୍ମାଙ୍କୁ ପ୍ରସନ୍ନ କରାଉଛନ୍ତି ଶୁମ୍ଭ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ।
ହେଲେ ଅଳିଆ।
ଓ।
ଶୁମ୍ଭ ନିଶୁମ୍ଭଙ୍କ ଉପରେ ଯେତେବେଳେ ବ୍ରହ୍ମା ତୋଷ ହେଲେ, ବ୍ରହ୍ମା ଆସି ପ୍ରସନ୍ନ ହେଲେ।
ହଁ ହଁ। ଆଚ୍ଛା।
ଶୁମ୍ଭ ନିଶୁମ୍ଭକୁ କହିଲେ, ପୁତ୍ର, ଆଖି ଖୋଲ।
ପୁଅରେ, ଖୋଲେ ଆଖି, ମଲେଇ ଟିକେ ଖାଇବୁ।
ଏଇ!
ଖାଇଦେ ରେ, ଖାଇଦେ।
କହିଲା ମଲେଇ ଟିକେ ଖାଇବୁ ବୋଲି ବ୍ରହ୍ମା ପଚାରୁଥିଲେ ଶୁମ୍ଭ ନିଶୁମ୍ଭକୁ।
ଆଉ ପୁଅ ବୋଲି ଡାକିଲେ।
ପୁଅ ବ୍ରହ୍ମା ମଲେଇ ଧରିକି ଆଇଥିଲେ କିରେ ପୁଅ?
ଆଉ କହୁଛ ପୁଅରେ ଆଖି ଖୋଲେ।
ଆରେ ଜଗତର ପିତା ପରା ବ୍ରହ୍ମା, ସମସ୍ତେ ଆମେ ତାଙ୍କର ପୁଅ।
ଓହୋ।
ଆକୁ ସଂସାରର ସବୁ ନିଅଣ୍ଟ।
ହେଲେ ଅଳିଆ, ଯେତେବେଳେ ଆଖି ଖୋଲିବାକୁ କହିଲେ, ଶୁମ୍ଭ ନିଶୁମ୍ଭ ଚାହିଁଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ।
ଆଜ୍ଞା, ନାହିଁ।
ଚିହ୍ନି ପାରିଲେନି।
ନାହିଁ।
କହିଲେ, କିଏ ତୁମ୍ଭେ? କାହିଁକି ଆମର ତପ ଭଗ୍ନ କଲ?
କଣ ପାଇଁ?
କେତେ ଆଶା ନେଇ ଆମେ ବ୍ରହ୍ମଦେବଙ୍କୁ ତପସ୍ୟା କରୁଥିଲୁ।
ଓହୋ।
ତମେ କାହିଁକି ଆମର ତପ ଭଗ୍ନ କଲ?
ହେଲା, ବ୍ରହ୍ମାଙ୍କୁ ଚିହ୍ନି ପାରିଲେ ନାହିଁ।
ବ୍ରହ୍ମଦେବ କହିଲେ, ଆରେ ତମେ ଯାହାକୁ ତପସ୍ୟା କରୁଥିଲ, ମୁଁ ସେହି ବ୍ରହ୍ମଦେବ, ଯାହା ଇଚ୍ଛା ତମର ବର ମାଗ।
ହଁ ହଁ ମାଗ ମାଗ। ଗାଡି ଘୋଡ଼ା ଚାହୁଁଛ ନା ମୋବାଇଲ ଚାହୁଁଛ ନା ଏସି ରୁମ୍ ଚାହୁଁଛ ନା 10 ତାଲା ବିଲ୍ଡିଂ ଚାହୁଁଛ, ଯୋଉଟା ଚାହିଁବ ସେଇଟା ଦେବି।
ଗାଲୁ ଗୋଟେ ବାଜିଲେ, ପୁଅ ଏସି ଚାହୁଁଛ ନା 10 ତଲା ବିଲ୍ଡିଂ ଚାହୁଁଛ ନା ଗାଡି ଘୋଡ଼ା ଚାହୁଁଛ, ଏଗୁଡ଼ା କଣ ମାଗିବେ?
ବ୍ରହ୍ମା ପଚାରୁଥିଲେ।
ଆଉ କଣ?
ମାଗିବା ପାଇଁ ବର୍ଷ ବର୍ଷ ତପସ୍ୟା କରିଛନ୍ତି।
ଆଉ କଣ?
ଆରେ ଶୁମ୍ଭ ନିଶୁମ୍ଭ କହିଲେ, ଶୁଣ ଆହେ ପିତାମହ ଆମ୍ଭର ବଚନ, ଶୁଣ ଆହେ ପିତାମହ ଆମ୍ଭର ବଚନ, ନିଜ ରୂପକୁ ହେ ଏବେ ଦେଖା ଅବହନ, ଦେଖାଅ ବହନ। ଏକାନି ଆସନ୍ତୁ ଆଜ୍ଞା, ଏକାନି ଆସନ୍ତୁ। ତା ସହିତ ଆପଣ କାହିଁକି ଲାଗୁଛନ୍ତି?
ନ ଲାଗିଲେ ତାକୁ ସୁଖ ଲାଗୁନି ଆଉ।
ଆରେ ଯେତେବେଳେ ଶୁମ୍ଭ ନିଶୁମ୍ଭ କହିଲେ ବ୍ରହ୍ମାଙ୍କୁ ଯେ ହେ ବ୍ରହ୍ମଦେବ, ଯଦି ତମେ ପ୍ରକୃତରେ ବ୍ରହ୍ମା, ତମର ଚତୁରାନନ, ତମର ଯଷ୍ଟି କମଣ୍ଡଳୁ, ତମର ବେଦାୟୁଧ, ତମ ନିଜର ରୂପଟାକୁ ଆମ ଆଗରେ ଦେଖାଅ।
ଓହୋ।
ଆଜ୍ଞା, ସେତେବେଳେ ବ୍ରହ୍ମା ଅଳପ ହସିଲେ।
ଆହା।
ନିଜ ରୂପକୁ ପ୍ରକାଶ କରିଲେ।
ହଉ।
ନିଜ ରୂପକୁ ପ୍ରକାଶ କରିଲେ।
ନିଶ୍ଚୟ।
ଦର୍ଶନ କଲେ ତହୁଁ ବେନି ଭାଇ।
ହଁ ହଁ।
ଦର୍ଶନ କଲେ ତହୁଁ ବେନି ଭାଇ।
ଓହୋ।
ଆଉ ସୂର୍ଯ୍ୟ ତମ ତେଜ ଦେ ଘରେ ଆସଇ। ବୋଇଲେ ବ୍ରହ୍ମା, ଶୁଣ ଆହେ ବୀର, ଆଉ ମନ ଇଚ୍ଛା ଏବେ ମାଗି ଘେନ ବର।
କଣ? ନିଅ ନିଅ।
ସେତେବେଳେ ଶୁମ୍ଭ ନିଶୁମ୍ଭ ବୋଇଲେ, ଅମର ଦିଅ ଆମ୍ଭଙ୍କୁ ଏବେ ଭଲେ। ବ୍ରହ୍ମଦେବ ଆଉ କିଛି ନାହିଁ ବୁଝି, ଅମର ବର ଦେଲେ କୋ ଉପାଧି।
ବାহ, ବ୍ରହ୍ମା ଯାହାକୁ ଦେବେ ତ ସମାନେ ଆଣ୍ଟେଇଲା ଭଳିଆ ଦଉଛନ୍ତି ଆଉ।
ଅଳିଆ, ଏ ବର କାହାକୁ ବ୍ରହ୍ମା ଦେଇନାହାନ୍ତି।
ଓ। ନାହିଁ।
କିନ୍ତୁ ସତ୍ୟ ଯୁଗରେ ଶୁମ୍ଭ ନିଶୁମ୍ଭକୁ ଅମର ବର ଦେଇଦେଲେ ବ୍ରହ୍ମା।
ଆଉ କେବେ ମରିବେନି ଆଉ।
କେବେ ମରିବେନି, ଅମର ବର ଦେଇଦେଲେ।
ହଉ।
ଯେତେବେଳେ ଅମର ବର ଦେଇଦେଲେ, ବ୍ରହ୍ମା ସିନା ଦେଇଦେଲେ।
ହଁ, ହଁ। ଆଜ୍ଞା।
ଦେଖ, 33 କୋଟି ଦେବତା ମନେ ଚିନ୍ତା କଲେ।
ହଁ ହଁ।
ଆଜ୍ଞା, 33 କୋଟି ଦେବତା ମନେ ଚିନ୍ତା କଲେ।
ଆହା।
କେଡ଼େ ବଡ଼ କର୍ମଧାତା କରିଲା ବୋଇଲେ।
ବୋଇଲେ।
ଦୁଇ ଭାଇଙ୍କର ବଶ୍ୟ ପଡ଼ିଗଲେ ତହିଁ, ଦୁଇ ଭାଇଙ୍କର ବସେ ପଡ଼ିଗଲେ ତହିଁ, ଅମର ବରକୁ ଧାତା ଏବେ ଗଲେ ଦେଇ।
କଲେ ଦେବତା ମାନେ।
କଣ?
କଣ କରିବା?
କଣ କରିବା?
ବ୍ରହ୍ମା ଏମିତି କଣ କଲେ ଯେ ଅମର ବର ଦେଇଦେଲେ।
ହଁ। ଏ ଭଗବାନ!
ଶୁମ୍ଭ ନିଶୁମ୍ଭ କଣ ଆସୁରିକ ପ୍ରକୃତି ଛାଡ଼ିବେ?
ନାଇଁ ତ।
ଯଦି ସେମାନେ ଅମର ହେବେ, ତାହେଲେ କଣ ଆଉ ଦେବତା ମାନଙ୍କୁ ରଖେଇଦେବେ?
ନାଇଁ।
ଆଜ୍ଞା, 33 କୋଟି ଦେବତା ମନେ ବିଚାରିଲେ।
ହଉ ହଉ।
ବିଷ୍ଣୁ ପାଶରେ ପ୍ରବେଶ ହୋଇଲେ।
ଆହା।
କ୍ଷୀରାବ୍ଧି ତଟରେ ପ୍ରଭୁ ନାରାୟଣ, ଆଉ କ୍ଷୀରାବ୍ଧିରେ ପ୍ରଭୁ ନାରାୟଣ
ହଉ ବା।
ଅନନ୍ତ କୋଳରେ କରିଛନ୍ତି ଶୟନ।
ଓହୋ।
ଅନନ୍ତ କୋଳରେ କରିଛନ୍ତି ଶୟନ।
ଆଚ୍ଛା।
ଦେବତା ମାନେ ସ୍ତୁତି କରିଲେ।
ହଉ ହଉ।
ଉଠ ଉଠ ବିଷ୍ଣୁ ଏବେ ହେ ବୋଇଲେ।
ଆମ୍ବ ଗଛ ଚକା ଛାଇଲ ସଜନୀ, ଆମ୍ବ ଗଛ ଚକା ଛାଇ, ଅର୍ଜୁନ ଆସିଛି ନାଟ କରି, ସିଏ ହବ ମୋ ଶଳାର ଭାଇ।
ମାଡ଼ ଖାବୁନୁ?
କି କାଣ ଖାଉ ମାମୁଁ?
ମାଡ଼ ଖାଉନୁ ତୁ?
କଣ ପାଇଁ ଖାଉବୁ?
ଶଳାର ଭାଇ ବୋଲେ କଣ ହବ ସିଏ?
ହଁ। ମାମୁଁ।
ହଁ?
ଶଳାର ଭାଇ କଣ ହବ କହୁନୁ?
ଆରେ, ଶଳାର ଭାଇ ତ ଶଳା ଏକା ହବ।
ସେଇଟା ଏକା ହବ ମାମୁଁ।
ଏଇଟା ହବ କି ତୋର? ମୁଁ
ଥ ଥ।
ଟେକିକି ଫଙ୍ଗାଡ଼ି ଦିଆ କାନି ମହାନ ଦିଅନ୍ତୁ ନା।
ଫଙ୍ଗାଡ଼ି ଦବୁ?
ଫଙ୍ଗାଡ଼ି ଦେବି କାନି।
ମାମୁଁ।
ଓ।
ଇଏ ମୋ ଶଳାର ଭାଇ ଏକା ହବ।
କେମିତି ହବ?
କେମିତି?
ଅରେ, ତୁ କଣ ବିବାହ କରିଛୁ ତାଙ୍କ ଭଉଣୀ କି?
ଆଁ?
ହଁ?
ମାମୁଁ, ସତରେ ନ କଲେ କଣ ହେଲା, ପୁରାଣରେ ତ କରିଛି ନା।
କଣ ପୁରାଣରେ କରିଛୁ ରେ ପୁଅ?
ମାମୁଁ।
ଓ।
ଆମ ଗାଁର ମହାଭାରତ ପାର୍ଟି ଦେଖିଛ?
ହଁ।
ତାଇରେ ସେ ଚପଲ ମାଳ ଯୋଉ ଗଳଉନାହାନ୍ତି।
କାହାକୁ ରେ?
ମତେ ଏକା।
ଆରେ, ତୁ କଣ ଜୟଦ୍ରଥ ରୋଲ କରିଥିଲୁ?
ହଁ।
ଦ୍ରୌପଦୀ କି ଟଣା ଉଟରା କରିଥିଲୁ?
କରିଥିଲି।
ପାଣ୍ଡବ ମାନେ ପକେଇକି ତୋତେ ଲଣ୍ଡା କରିଥିଲେ?
ଚାଞ୍ଚିଥିଲେ।
ଚାଞ୍ଚିକି ଚପଲ ମାଳ ଗଳେଇଥିଲେ?
ଗଳେଇଥିଲେ, ହାଣ୍ଡି ମଧ୍ୟ ଗଳେଇଥିଲେ।
କି ସେ ରୋଲଟା ଆଉ କିଏ କଲେନି କି?
ନାଇଁ, କାଉ ଗାଁରେ କିଏ ହେଲେ କଲେନି ମାମୁଁ। ଯେତେ ଅଳିଆ ଯେତେ ସବୁ ଯାକ ରୋଲ ମତେ ଏକା ମିଳୁଛି ମାମୁଁ। ଯୋଉଟା ଯିଏ ନ କରିପାରିବ ବଡ ରୋଲ ମୁଁ କରୁଛି।
ଆଜ୍ଞା, ଜୟଦ୍ରଥ ଆପଣଙ୍କର କଣ ହେବେ କି?
କଣ?
ହଁ, ଜୟଦ୍ରଥ ଆପଣଙ୍କର କଣ ହେବେ?
ତୁ ତ ଭାଇ ହେବେ।
ହଁ।
ହଁ?
ଜୟଦ୍ରଥ ଭାଇ ହେବେ?
ଜୋଇଁ।
ହଁ, ଗଲା ସେଇଟା ଏକା ସିଏ ହେଲେ କହୁଛି।
ଆଉ ମୁଁ ଆଉ କଣ
ତୁ ମୋ ଜୋଇଁ ହବୁ?
ଆରେ ରୁହ।
ପୁରାଣରେ ମୁଁ ପାଠ କରିଛି।
ଏ ଆପା, ଜୋଇଁ ହେଇନା ରାପ।
ହଉ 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 ହଉ, ରାଗନ ରାଗନ। ଆରେ
ମୁଁ କେତେ କଣ ଶଳା କହୁଛି, ତୋ ଭାଇକି ତ କହୁଛି ନା।
ହଉ ହଉ ହଉ, ହେଲେ ଅଳିଆ, ପୁରାଣ ପଥକୁ ଲକ୍ଷ୍ୟ କର।
ହଉ, ପୁରାଣକୁ କହିବା।
33 କୋଟି ଦେବତା କ୍ଷୀରାବ୍ଧି ନିକଟରେ ଆସି ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ହେ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ। ତୁମ୍ଭ ଶ୍ରୀପାଦ ପଦ୍ମରେ, ତୁମ୍ଭ ଶ୍ରୀପାଦ ପଦ୍ମରେ
ପଶିଲି ଶରଣ ହେ, ପଶିଲି ଶରଣ।
ଓହୋ! ଏ ଘୋର ବିପଦୁ ଏବେ ଆମ୍ଭଙ୍କୁ ଉଦ୍ଧାର, ଏ ଘୋର ବିପଦୁ ଏବେ ଆମ୍ଭଙ୍କୁ ଉଦ୍ଧାର।
ଏ ବିପଦ ଏବେ ତମେ ଆମକୁ ଉଦ୍ଧାର।
ବ୍ରହ୍ମାଙ୍କ ଠାରୁ ଯେ ବର, ବ୍ରହ୍ମାଙ୍କ ଠାରୁ ଯେ ବର ପାଇଲେ ଅସୁର ହେ, ପାଇଲେ ଅସୁର। ଓହୋ! 33 କୋଟି ଦେବତା କ୍ଷୀରାବ୍ଧି ତଟରେ ରହି ଚିତ୍କାର କରୁଛନ୍ତି, ହେ ନାରାୟଣ, ହେ ନାରାୟଣ।
ହେ ନାରାୟଣ,
ଆଜ୍ଞା, ସେତେବେଳେ ଉଠିଲେ ଦେବ ନାରାୟଣ।
ହଉ।
ସେତେବେଳେ ଉଠିଲେ ଦେବ ନାରାୟଣ।
ବାବା।
ସର୍ବଦେବଙ୍କୁ କରିଲେ ଦର୍ଶନ।
ଆଚ୍ଛା।
ସର୍ବଦେବଙ୍କୁ କରିଲେ ଦର୍ଶନ। ବୋଇଲେ, ଶୁଣ।
କଣ?
ହେ ଦେବଗଣ, ମୋ ପୁରେ କିମ୍ପା କଲ ହେ ଗମନ?
ହଁ ହଁ।
ମୋ ପୁରେ କିମ୍ପା କଲ ହେ ଗମନ?
ହଉ।
ସେ କାଳେ ଦେବ ଏମନ୍ତ ବୋଇଲେ।
କଣ ବୋଲି?
ଧାତା ଆଜି ଏଡ଼େ ବଡ଼ କର୍ମ କଲେ।
ଆହା।
ଶୁମ୍ଭ ନିଶୁମ୍ଭ ଯେ ବେନି ଭାଇ ଥିଲେ, ତାହାଙ୍କୁ ଧାତା ଅମର ବର ଦେଲେ।
ହଉ।
ରକ୍ଷା କର ପ୍ରଭୁ ଆହେ ନାରାୟଣ।
ଆଚ୍ଛା।
ଆଉ ତୁମ୍ଭ ପାଦ ତଳେ ପଶିଲୁ ଶରଣ।
ବାହା ବାହା।
ସେତେବେଳେ ନାରାୟଣ ଏମନ୍ତ ବୋଇଲେ, ଯେଝାପୁରକୁ ଯେ ଯାଅ ଏବେ ଭଲେ। ଏମନ୍ତ ବୋଲି ପ୍ରଭୁ ନାରାୟଣ
ହଉ।
ନିଜେ ହୋଇଲେ ଏକଇ ବ୍ରାହ୍ମଣ।
ହଁ ହଁ।
ନିଜେ ହୋଇଲେ ଏକଇ ବ୍ରାହ୍ମଣ। ହାଡ଼ ତାଙ୍କର ଲଳିତ କାୟେ, ଚର୍ମ ଲୁଡୁ ବୁଡୁ ହେଉଅଛି ଦେହେ।
ବାହା ବାହା।
ଏମନ୍ତ ବର ଏମନ୍ତ ବେଶ ଧରି ନାରାୟଣ
ହଉ।
ଦୁଇ ବାଟ ଭାଇ ବାଟେ ପଡ଼ିଲେ ତକ୍ଷଣ। ଅଳିଆ, କଥାଟାକୁ ବୁଝୁଛୁ ପୁଅ?
ହଁ ହଁ।
କଣ ବୁଝିଲୁ?
ଦୁଇ ଭାଇ ଯାକ ପଡିଲେ ବ୍ରହ୍ମା ପାଦ ତଳେ?
ନାଇଁ।
ଆଉ?
ଆରେ, ଅମର ବର ଯେତେବେଳେ ପାଇଯାଇଛନ୍ତି ଦୁଇ ଭାଇ, ଦେବଙ୍କୁ ସଙ୍କଟ ପଡ଼ିଗଲା। 33 କୋଟି ଦେବ ଚିନ୍ତା କଲେ, ଅମର ବର ତ ଧାତା କାହାକୁ ଦେଇନଥିଲେ।
ନାଇଁ।
ଏମାନଙ୍କୁ କେମିତି ଦେଲେ?
କଣ ପାଇଁ ଦେଲେ?
ଏମାନେ ହଇରାଣ କରିବେ ଏମାନେ ନିଶ୍ଚୟ।
ହଁ, ନିଶ୍ଚୟ।
ତେଣୁ ସମସ୍ତେ ଯାଇ ନାରାୟଣ ପାଦ ତଳେ ଶରଣ ପଶିଲେ।
ପଶିଲେ।
ଯେତେବେଳେ ଭଗବାନଙ୍କର ନିଦ୍ରା ଭାଙ୍ଗିଲା, ଦେଖିଲେ 33 କୋଟି ଦେବ ତଟରେ ଠିଆ ହେଇଛନ୍ତି। ପଚାରିଲେ, ନାରାୟଣ, କାହିଁକି ସମସ୍ତେ ଆସିଛ?
କଣ ପାଇଁ?
ସମସ୍ତେ ଦେବତା ମାନେ କହିଲେ, ହେ ନାରାୟଣ, ଶୁମ୍ଭ ନିଶୁମ୍ଭ ବେନି ଭାଇଙ୍କୁ ବ୍ରହ୍ମଦେବ ଅମର ବର ଦେଇ ଦେଇଛନ୍ତି।
ଭଗବାନେ!
ସେମାନେ ନିଶ୍ଚୟ ସ୍ୱର୍ଗପୁରକୁ ଗ୍ରାସ କରିବେ, ନାରାୟଣ କହିଲେ, ହଉ ଠିକ ଅଛି, ତମେ ତମ ବାଟରେ ଯାଅ, ମୁଁ ସେ କଥା ବୁଝିଦେବି।
ଖାଇଦେବେ। ଯାଅ। ହଉ ହଉ।
ନାରାୟଣ କଲେ କଣ?
କଣ?
ଗୋଟେ ବ୍ରାହ୍ମଣ ରୂପ ଧରିଛନ୍ତି।
ହଁ ହଁ।
ହାଡ଼ ଖଣ୍ଡିଆ ଏକା ଅଛି। ଚମ ଲୁଡୁଧୁଡୁ ହଉଛି।
ହଉଛି।
କୁଳାବତୀ ବାଟଣା ଯିବା ବାଟରେ ପଡ଼ିକିରି ଅଛନ୍ତି। ଅସୁରେ ବର ପାଇ ସେଇ ବାଟ ଦେଇ ଯାଉଛନ୍ତି।
ଯାଉଛନ୍ତି।
ଭଗବାନ ନାରାୟଣ ବାଟରେ ପଡ଼ିଛନ୍ତି।
ହେଲା।
ହେଲେ ଅଳିଆ, ଶୁମ୍ଭ ନିଶୁମ୍ଭ ପୁଣି ବେନି ଭାଇ।
ହଁ ହଁ।
ଶୁମ୍ଭ ନିଶୁମ୍ଭ ପୁଣି ବେନି ଭାଇ।
କଣ କଲେ ସେ?
ଚାଲୁ ଅଛନ୍ତି ଯେ ବଡ଼ ଆନନ୍ଦ ହୋଇ।
କଣ ପାଇଁ?
ଅପୁତ୍ରିକ ଘରେ କିମ୍ବା ପୁତ୍ର ହୋଇଲା।
ବାହା ବାହା।
ଅନ୍ଧ ସତରେ କି ଚକ୍ଷୁ ଯେ ପାଇଲା।
ନିଶ୍ଚୟ।
ନିର୍ଧନୀ କି ଘରେ ପାଇଗଲା ଧନ।
ବାହା।
ଏ ରୂପେ ଅସୁରେ କରନ୍ତି ଗମନ। ଏ ରୂପେ ଅସୁରେ କରନ୍ତି ଗମନ।
ହଉ ହଉ।
ଆଉ ଯେତେବେଳେ ଦେଖିଲେ ବାଟରେ ବ୍ରାହ୍ମଣ।
କାହାକୁ?
ଆଉ ଯେତେବେଳେ ଦେଖିଲେ ପଥରେ ବ୍ରାହ୍ମଣ,
ହଁ ହଁ।
ତାହାକୁ ଚାହିଁ ବୋଲନ୍ତି ବଚନ।
କଣ ବୋଲି?
ତାହାଙ୍କୁ ଚାହିଁ ବୋଲନ୍ତି ବଚନ।
ହଉ ହଉ।
ତୁମ୍ଭର ପରା ଇଏ ମୋର ଶରୀର।
ହଁ ହଁ।
କିମ୍ପା ପଡ଼ିଛ ଏହି ଯେ ବାଟର?
ଆଚ୍ଛା।
ଆଉ ସେତେବେଳେ ବ୍ରାହ୍ମଣ ଅଳପ ହସିଲେ।
କଣ?
ସେତେବେଳେ ବ୍ରାହ୍ମଣ ଅଳପ ହସିଲେ, ଶୁମ୍ଭ ନିଶୁମ୍ଭଙ୍କୁ ବଚନ ଭାସିଲେ। ଏବେ ଶୁଣ ଏହି କଥା ଭଲେ ବେନି ଭାଇ, ଏବେ ଶୁଣ ଏହି କଥା ଭଲେ। ଲକ୍ଷ୍ୟ କରନ୍ତୁ।
କଣ?
ଶୁମ୍ଭ ନିଶୁମ୍ଭ ପଚାରୁଛନ୍ତି, ତମେ କିଏ?
ହଁ, କିଏ?
ଏମିତି ଶରୀର ତମର କ୍ଷୀଣ ଶରୀର, ଘରେ ନ ରହି ତମେ ପଥରେ କାହିଁକି ପଡ଼ିଛ?
ବୁଢାଟିଏ, ପଡ଼ିଛ।
ସେତେବେଳେ ଇଏ ତ କପଟି ନାରାୟଣ।
ଆଜ୍ଞା।
ଇଏ କଣ ବୁଢା ନା ଅଶରୀର?
ନାଇଁ ନାଇଁ।
ଇଏ ତ କପଟରେ ଆସିଛନ୍ତି।
ହଁ।
ଇଏ କହୁଛନ୍ତି ଶୁମ୍ଭ ନିଶୁମ୍ଭକୁ ଯେ ହେ ରାଜା, ଗତ ଦିନେ ମୁଁ ମଧ୍ୟ ରାଜା ଥିଲି।
କଣ ବୋଲି? ହଁ ହଁ।
ମୁଁ ମଧ୍ୟ ରାଜ ସମ୍ପଦ ମୋ ପାଖରେ ମଧ୍ୟ ଭରି ହେଇଥିଲା।
ରାଜା ଥିଲି। ଆହା।
ମୁଁ ମଧ୍ୟ ବ୍ରହ୍ମାଙ୍କୁ ସେବିକି ବର ପାଇଥିଲି।
ହଁ।
ମୁଁ ମଧ୍ୟ ବ୍ରହ୍ମାଙ୍କୁ ସେବା କରି ବର ପାଇଥିଲି।
ହଁ।
ଶୁମ୍ଭ ନିଶୁମ୍ଭ କହିଲେ, ଆହେ ତମର ଶରୀର ଏମିତି, ତମେ ଏତେ ଦୁର୍ବଳ, ତମର ପିଣ୍ଡରେ ପ୍ରାଣ ଥିଲା ଭଳି ଲାଗୁନି, ତମେ କହୁଛ ମୁଁ ରାଜା ଥିଲି, ମୋର ରାଜ ସମ୍ପଦ ଥିଲା, ମୁଁ ମଧ୍ୟ ବ୍ରହ୍ମାଙ୍କୁ ସେବା କରି ବର ପାଇଥିଲି।
ହଁ, ଦୁର୍ବଳ, ଲାଗୁନି, ହଁ, ହଁ, ପାଇଛି।
ତମେ କି ବର ପାଇଥିଲ ହେ?
ହେ ଶୁକୁଲା ଜହ୍ନି ପଡ଼ିଲା ଭଳିଆ ପଡ଼ିଛ।
ହଁ,
ଶୁକୁଲା ଜହ୍ନି ପଡ଼ିଲା ଭଳିଆ ପଡ଼ିଛ।
ତମେ କହୁଛ ମୁଁ ବର ପାଇଛି ବୋଲି, ତମେ କି ବର ପାଇଥିଲ?
ହଁ। କି ବର?
ଆଜ୍ଞା, ସେତେବେଳେ ମନ ମଧ୍ୟେ ଚିନ୍ତି ନାରାୟଣ, ସେତେବେଳେ ମନ ମଧ୍ୟେ ଚିନ୍ତି ନାରାୟଣ, ବେନି ଭାଇକୁ କହନ୍ତି, ବେନି ଭାଇକୁ କହନ୍ତି, ଶୁଣ ମୋ ବଚନ। ସେତେବେଳେ ମନ ମଧ୍ୟେ ଚିନ୍ତି ନାରାୟଣ। ଆଜ୍ଞା, ଅନେକ ବରଷ ବ୍ରହ୍ମାଙ୍କୁ ସେବିଲି,
ହଁ ହଁ,
ବ୍ରହ୍ମାଙ୍କ ଠାରୁ ବର ମୁଁ ପାଇଲି।
ଓ
ସ୍ୱର୍ଗ ମର୍ତ୍ତ୍ୟରେ ମୁଁ ହୀନ ମରିବି
ନାଇଁ ନାଇଁ,
ଜଳ ଅନଳେ କେବେ ନ ପୋଡ଼ିବି
ନାହିଁ ତ,
ଅସ୍ତ୍ର ଶସ୍ତ୍ରରେ ଛିଡ଼ିବନି ଶିର
ନାଇଁ।
ବ୍ରହ୍ମା ଦେଇଥିଲେ ଏ ପ୍ରକାର ବର।
ବାହା ବାହା।
ଧନ ଧାନ୍ୟରେ ଯେ ମୋର ରହିବ ରାଜନ,
ହଁ ହଁ,
ଏ ପ୍ରକାର ଯେ ଦେଇଥିଲେ ବରଦାନ।
ଆଚ୍ଛା।
ସେ କଥା କିଛି ନ ଘଟିଲା ଏବେ।
ନାଇଁ ତ।
ସେ କଥା କିଛି ନ ଘଟିଲା ଏବେ।
ହଁ ହଁ।
ଜୀବ ଥାଉ ଥାଉ ପ୍ରାଣ ଗଲା ତେବେ।
ଭଗବାନ।
ଅଳିଆ ନିଆଁ ଲଗେଇଦେଲେ ନାରାୟଣ।
ଓ ହଁ।
ନିଆଁ ଲଗେଇଦେଲେ।
ଓହୋ।
କଣ?
କଣ?
ନା ଶୁମ୍ଭ ନିଶୁମ୍ଭକୁ କହିଲେ, ଆହେ, ମତେ ବ୍ରହ୍ମା ବର ଦେଇଥିଲେ।
ହଁ, ଆଚ୍ଛା।
ମୋର ଧନ ଜନରେ କେବେ ଅଭାବ ହବନି।
ନାଇଁ।
ମୁଁ କେବେ ମରିବିନି।
ନାଇଁ।
ଜଳ ସ୍ଥଳ ନଳ କୋଉଥିରେ ମରିବିନି।
ନାହିଁ।
ଅସ୍ତ୍ର ଶସ୍ତ୍ରରେ ଛିଡ଼ିବିନି।
ହଁ।
ଏ ପ୍ରକାର ବ୍ରହ୍ମା ମତେ ବର ହେଲେ ସବୁ କଥା ମିଛ।
ଦେଇଥିଲେ। ମିଛ ହେଇଗଲା।
ଏଇଟା ଖାଲି ମିଛୁଆ ବ୍ରହ୍ମାଣ୍ଡା, ସବୁ କଥା ମିଛ।
ହଁ।
କୌଣସି କଥା ୟାଙ୍କର ସତ ନାହିଁ।
ତା କଥା ଶୁଣି ଆନନ୍ଦ ହଉଛ?
ତା କଥା ଶୁଣି ତମେ ଏତେ ଆନନ୍ଦ ହଉଛ?
ଓହୋ।
ଆଜ୍ଞା, ଯେତେବେଳେ ନିଆଁଟା ଲଗେଇଦେଲେ ନାରାୟଣ, ଆଉ ନିଶୁମ୍ଭ ଯେ ବେନି ଭାଇ ବିଚାର କରିଲେ, ବେନି ଭାଇ ଏବେ ମନେ ବିଚାର କରିଲେ।
ହଁ,
ସ୍ୱର୍ଗପୁର କୁ ଯେବେନି, ସ୍ୱର୍ଗପୁରକୁ ଯେବେନି ଭାଇ ଚଳି ଗଲେ। ଆଜ୍ଞା, ଦେଖିଲେ ଯୋଗ ନିଦ୍ରାରେ ବ୍ରହ୍ମା ବସିଛନ୍ତି, ଦେଖିଲେ ଯୋଗ ନିଦ୍ରାରେ ବ୍ରହ୍ମା ବସିଛନ୍ତି, କେତେ ଡାକିଲେ ଯେ ସେହୁ ଡାକ ନ ଶୁଣନ୍ତି। ଆଜ୍ଞା, ଯୋଗ ନିଦ୍ରାରେ ଅଛନ୍ତି ବ୍ରହ୍ମା।
ଆଜ୍ଞା।
ଯେତେ ଡାକିଲେ ସିଏ ଶୁଣୁନାହାନ୍ତି।
ନାଇଁ ନାଇଁ।
ଶୁମ୍ଭ ନିଶୁମ୍ଭ ଡାକୁଛନ୍ତି, ହେଲେ ବ୍ରହ୍ମା ଶୁଣୁନାହାନ୍ତି।
ଓହୋ। ନାଇଁ ତ।
ଏ କଥା କିଏ କହୁଛି?
କିଏ?
ମନ୍ତ୍ରୀ କହୁଛି ମହିଷାସୁରକୁ।
ହଁ।
ହେଲେ ଅଳିଆ ବିରକ୍ତ ହେଇଗଲେ ଡାକି ଡାକି ଶୁମ୍ଭ ନିଶୁମ୍ଭ।
ଓ ହଁ।
ହାତରୁ ତାଙ୍କର ଯଷ୍ଟି ଛଡ଼ାଇଲେ।
ଆହା।
ହସ୍ତରୁ ତାଙ୍କର ଯଷ୍ଟି ଛଡ଼ାଇଲେ।
ଓ।
ଆଉ ନେଇକରି ତାଙ୍କ ମୁଣ୍ଡରେ ପିଟିଲେ।
ଆହା।
ନେଇକରି ତାଙ୍କ ମୁଣ୍ଡରେ ପିଟିଲେ।
ବାହା ବାହା।
ଯୋଗ ନିଦ୍ରା ପୁଣି ଭାଙ୍ଗିଲା ଏବେ। ଯୋଗ ନିଦ୍ରା ପୁଣି ଭାଙ୍ଗିଲା କଏବେ।
ଓ।
କୋପାନଳ ହୋଇ ବ୍ରହ୍ମଦେବ ତେବେ।
ହଁ ହଁ।
ଆଉ କୋପାନଳ ହୋଇ ବ୍ରହ୍ମଦେବ ତେବେ।
ହଉ ବା।
ଶୁମ୍ଭ ନିଶୁମ୍ଭଙ୍କର ବଚନ ତହିଁ।
ହଁ ହଁ।
ବୋଇଲେ ବ୍ରହ୍ମଦେବ ନର ସାଇଁ।
ଆଚ୍ଛା।
ଆରେ ରେ ପାମରେ କେଡ଼େ କର୍ମ କଲ।
କେଡ଼େ କର୍ମ?
ଆରେ ରେ ପାମରେ କେଡ଼େ କର୍ମ କଲ।
ଓ।
ମୋର ମୁଣ୍ଡ କେଶକୁ ଧରିରେ ପିଟିଲ।
ହଁ ହଁ।
ମୋର ମୁଣ୍ଡ କେଶକୁ ଧରିରେ ପିଟିଲ।
ଗାଡି ଗଲା ବଜାରକୁ ଲୋ ସଜନୀ, ଗାଡି ଗଲା ବଜାରକୁ, ଅର୍ଜୁନ ଡାକିଲା ଗାଡି ପଛକୁ ଲୋ ଆସ୍କା ଫୁଟି ପିଇବାକୁ।
କଣ ଏମିତି କହିଲୁ?
କଣ ଦେଇଥିଲେ ତ କହିଦେଲି ଆଉ।
ଆରେ ମୂର୍ଖ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଓ। କ୍ଷତିକାରକ ହେଲେ ସିଏ ଦେଲା ମୁଁ ପିଇଲି ମା, ମୁଁ ମାଗଣାରେ କିଏ ବିଷ ଦେଲେ ହେଲେ ମୁଁ ଖାଇଦେବି।
ହେଲା ଯେ ମୂର୍ଖ, ତାଙ୍କେ ଦେଲେ ତୁ ପିଇଲୁ।
ହଁ।
ପିଇଲୁ ବୋଲିକି ଏଇଠି ପାଞ୍ଚ ଲୋକ ଆଗରେ କହିବୁ କି ରେ?
କି ନ କହିଲେ କାଲିକି ଆଉ ଦବ କି ସିଏ?
ଆଁ?
ନ କହିଲେ କାଲିକି ଆଉ ସିଏ ଦବ କି?
ଓହୋ, ସିଏ ଦେଇଥିଲେ ଆଜି ଯଦି ତୁ ନ କହିବୁ, କାଲିକି ଆଉ ସିଏ ତୋତେ ଭଲ କାମ କରିଛୁ।
ଦବନି।
କାଲି ଦେବି ମୋଡ଼ାମୋଡ଼ି କରିକିରି।
ହଁ।
ଅଳିଆ।
ଓ।
ଆରେ ଆଜ୍ଞାଙ୍କ ସାଥିରେ ଲାଗେ ନା, ତୋର ପିତୃଦତ୍ତ ପ୍ରାଣଟା କେତେବେଳେ ପଳବ।
ମୋର?
ଆଜ୍ଞାଙ୍କ ସାଥିରେ ଲାଗିବୁ, ପିତୃଦତ୍ତ ପ୍ରାଣ ନା ନାଇଁ, କେତେବେଳେ ପିଣ୍ଡୁରୁ ବାହାରିକି।
ହଁ। ହଁ। ମୋ ପ୍ରାଣ ପଳା ପୂର୍ବରୁ ମାମୁଁ, ଗଲା ଆଡକୁ ଟୋଲ ଗେଟ୍ ପାଖରେ ଆକୁ ପେଲି ଦେଇ।
ହଁ। ଆଁ?
ଆଉ
ପ୍ରାଣ ଗଲା ବେଳକୁ ଟୋଲ ଗେଟ୍ ପାଖରେ ପେଲି ଦବୁ?
ଆକୁ ପେଲି ଦେଇଦି, ମୋର ପଛେ ଇଏ ପ୍ରାଣ ନବ।
ଅଳିଆ।
ଓ।
ଆରେ ରାଗଟା ଭଲ ନାହିଁ।
ନାଇଁ।
ରାଗ ହଉଛି ଗୋଟେ ରୋଗ।
ରୋଗ।
ତେଣୁ ରାଗକୁ ନିଜର ଆୟତରେ ରଖେ, ଏମିତି ପେଲାପେଲି କଥା କହନା।
ନାଇଁ।
ବ୍ରହ୍ମଦେବଙ୍କର ମୁଣ୍ଡରେ ଯଷ୍ଟି ପିଟି ଦେଇଛନ୍ତି ଶୁମ୍ଭ ନିଶୁମ୍ଭ।
ଆଚ୍ଛା।
କାହିଁକି?
କାହିଁକି?
ନା ଯୋଗ ନିଦ୍ରାରେ ଥିଲେ ବ୍ରହ୍ମା।
ହଁ।
ଇଏ ଡାକିଲେ, ଇଏ ତ ଜାଣିନାହାନ୍ତି ସିଏ ନାରାୟଣ ନାଟୁରା ଲଗେଇଦେଲେ ବୋଲିକି।
ହଁ, ହଁ।
ଇଏ ସତରେ ବିଶ୍ୱାସ କରିକି ବ୍ରହ୍ମଦେବକୁ ଡାକିଲେ।
ହଁ।
ସିଏ ଯେତେବେଳେ ନ ଚାହିଁଲେ, ସିଏ ଯେତେବେଳେ ନ ଉଠିଲେ, ଇଏ ରାଗରେ ତାଙ୍କ ମୁଣ୍ଡରେ ଯଷ୍ଟି ପ୍ରହାର କଲେ।
ହଁ। କଲେ।
ତାଙ୍କ ଯଷ୍ଟିକି ତାଙ୍କ ହାତରୁ ଛଡ଼େଇକି ତାଙ୍କ ମୁଣ୍ଡରେ ଏକା ପିଟି ଦେଲେ। ରାଗରେ ବ୍ରହ୍ମଦେବ ଉଠିଲେ।
ହଁ।
ରେ ଚଣ୍ଡାଳେ, କେଡ଼େ କର୍ମ କଲ, ମୋ ମୁଣ୍ଡରେ ମୋର ଯଷ୍ଟିକି ପିଟିଲ।
କଲ। ବାহ।
ହଁ, ଆଉ କୋପରେ ବ୍ରହ୍ମଦେବ ବେନି ଭାଇକୁ ଚାହିଁ, କୋପରେ ବ୍ରହ୍ମଦେବ ବେନି ଭାଇକୁ ଚାହିଁ,
ଓ।
ଶାପ ମୁଁ ଦେଉଅଛି ଏବେ ଶୁଣରେ ତୁହି।
କହୁନ।
ଶାପ ମୁଁ ଦେଉଅଛି ଏବେ ଶୁଣରେ ତୁହି।
ବାହା ବାହା।
ଜଣକର ମୁଣ୍ଡ ଉପରେ ଯେ ଆଉ ଜଣକ ହାତ,
ଆହା।
ଜଣକର ମୁଣ୍ଡ ଉପରେ ଜଣକର ହାତ।
ଆଚ୍ଛା।
ଏମନ୍ତ ହୋଇଲେ ଦୁହେଁ କର ହେବ ମୃତ। ଏମନ୍ତ ବ୍ରହ୍ମ ଦେବ ଶାପ ଦେଲେ।
ହଉ।
ଆଜ୍ଞା, ଶୁମ୍ଭ ନିଶୁମ୍ଭ ଯେ କାତର ହୋଇଲେ।
ଆହା।
ବ୍ରହ୍ମଦେବଙ୍କ ପାଦକୁ ଧରିଣ।
ହଉ।
ଆଉ ବ୍ରହ୍ମଦେବଙ୍କର ପାଦକୁ ଧରିଣ।
ଆହା।
ବିନତି କରନ୍ତି ବେନି ଭାଇ ଜାଣ।
ହଉ ହଉ।
ଏବେ ବିନତି କରନ୍ତି ବେନି ଭାଇ ଜାଣ।
ଆଚ୍ଛା।
ବାରେ କର ଆମ୍ଭକୁ ଉଦ୍ଧାର, ହେବେ ଦବର, ବାରେ କର ଆମ୍ଭକୁ ଉଦ୍ଧାର। ଓହୋ! ହେଲେ ଅଳିଆ, ବ୍ରହ୍ମା ଶାପ ଦେଇଦେଲେ।
ଓ। ଆଜ୍ଞା।
କଣ ବୋଲି ଶାପ ଦେଲେ?
ଦି ଭାଇ ଯାକ ମୁଣ୍ଡକୁ ମୁଣ୍ଡ ଛୁଇଁ ନାଚିଲେ ମରିଯିବ।
ଆରେ, ମୋ ବଳରେ ବଳିଆର ହୋଇ ମୋ ମୁଣ୍ଡରେ ଏକା ଯଷ୍ଟି ପିଟିଲ।
ପିଟିଦେଲ।
ତେଣୁ ମୁଁ ଯାହା ଶାପ ଦେଉଛି ସେହା ନିଶ୍ଚୟ ହବ।
ହବ।
ତମେ ଦୁଇ ଭାଇ ଜଣକର ମୁଣ୍ଡ ଉପରେ ଅନ୍ୟ ଜଣେ ଯୋଉଦିନ ହାତ ଦବ, ସେଦିନ ଦୁଇ ଭାଇ ଯାକ ଭସ୍ମ ଭସ୍ମ ହେଇଯିବ।
ଆଚ୍ଛା।
ଆଜ୍ଞା, ଅସୁର ଜାଣି ପାରିଲେନି ବିଷ୍ଣୁଙ୍କର ମାୟା।
ମାୟା।
ବ୍ରହ୍ମାଙ୍କୁ ଯାଇକିରି କରିଲେ ଅଡୁଆ। ବ୍ରହ୍ମାଙ୍କର ଯେବେ କୋପ ହୋଇଲା ମନରେ, ଶାପ ଦେଲେ ଦୁଇ ଭାଇ ଭସ୍ମ ହୋଇବରେ ଗଲା।
ଆଜ୍ଞା। ଗଲା।
ହେଲେ ଅଳିଆ, ଏ କଥାଟା କହୁଛି କିଏ?
ଓ। କିଏ?
ମନ୍ତ୍ରୀ କହୁଛି ମହିଷାସୁରକୁ।
ମହିଷାସୁରକୁ।
ଏ ପ୍ରକାର ବର ପାଇଛନ୍ତି ଶୁମ୍ଭ ନିଶୁମ୍ଭ।
ହଁ ହଁ
ଜଣକ ମୁଣ୍ଡରେ ଯଦି ଜଣେ ହାତ ପକେଇବ, ଦୁଇ ଭାଇ ଯଦି ନାଚିବେ, ତାହେଲେ ମରିବେ।
ମରିବେ।
ତମେ ଯଦି ଯୁଦ୍ଧ କରିବ, ତାଙ୍କେ ଦୁଇ ଭାଇ କା ମୁଣ୍ଡରେ କିଏ ହାତ ପକେଇବେନି କି କିଏ ମରିବେ କିନ୍ତୁ ତମକୁ ମାରିଦେବେ।
ମରିବେ ନାହିଁ। ମାରିଦେବେ ଆଉ
ଏ କଥା କିଏ କହୁଛି କାହାକୁ?
ମନ୍ତ୍ରୀ କହୁଛି ମହିଷାସୁରକୁ।
ମନ୍ତ୍ରୀ କହୁଛି ମହିଷାସୁରକୁ।
ହଁ।
ଆଜ୍ଞା, ସେତେବେଳେ ମହିଷା ଯେ ମନେ ବିଚାରଇ।
କଣ?
ଆଜ୍ଞା, ସେତେବେଳେ ମହିଷା ଯେ ମନେ ବିଚାରଇ।
ଓହୋ।
ଧୀର ସ୍ଥିର ଭାବେ ରଣ କରିବାକୁ ଯାଇ।
ଧୀରେ ଧୀରେ।
ଯଦି ରଣଟା ନ କରିବା, ଶୁମ୍ଭ ନିଶୁମ୍ଭ ସହ କେମିତି ଆମ୍ଭେ ସନ୍ଧି କରିବା?
ନ କରିବା, ହଁ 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 ପଡିବ।
ସନ୍ଧି କରିବାକୁ ପଡିବ। ଯଦି ଏ ପ୍ରକାର ବର ପାଇଛନ୍ତି ଦିଟା ଯାକ ବୀର, ସେ ବୀର ଦିଟା ମୋର ଦରକାର।
ନିହାତି ଆବଶ୍ୟକ।
ହେଲେ ତାଙ୍କ ସହିତ ଭେଟ ହବ ତ ହେଇପାରିବନି।
ମୁଁ ଖାଲି ଗୁଣ୍ଡା ଯୋଗାଡୁଛି ରେ।
ହଁ।
ଖାଲି ଗୁଣ୍ଡା ଯୋଗାଡ଼ କରୁଛି।
କିଏ?
ସିଏ ମହିଷାସୁର।
ଆରେ, ମହିରେ ପରା ମାଙ୍କର ଆବିର୍ଭାବ ହବ।
ହବ।
ସିଏ ଗୁଣ୍ଡା ନ ଯୋଗାଡ଼ିଲେ, ଅତ୍ୟାଚାର ଅନ୍ୟାୟ ନ କଲେ, ମାଙ୍କର କେମିତି ଆବିର୍ଭାବ ହବ?
କଲେ। ହେଲା।
ତେଣୁ ସିଏ ଖାଲି ଯୋଗାଡ଼ କରୁଛି ଦଳ ବଳ।
ହଁ ହଁ ହଁ
ହେଲେ ଚିନ୍ତା କଲା ମହିଷାସୁର, ଯାହା ହେଲେ ମଧ୍ୟ ମତେ ଟିକେ ଯୁଦ୍ଧ କରିବାକୁ ପଡିବ।
କଣ? ପଡିବ ଆଜ୍ଞା।
ଯୁଦ୍ଧ ନ କଲେ କେମିତି ମୁଁ କଥା ହେବି ଶୁମ୍ଭ ନିଶୁମ୍ଭ ସାଙ୍ଗରେ?
ଆଜ୍ଞା।
ଯୁଦ୍ଧ କଲେ ତ। ହେଲେ ଆଜ୍ଞା, ଦୁହେଁଙ୍କର ମଧ୍ୟେ ବିବାଦ ହୋଇଲା।
ଆହା।
ଆଉ ଦୁହେଁଙ୍କର ମଧ୍ୟେ ବିବାଦ ହୋଇଲା।
ହଉ ହଉ।
କିଏ କାହା ଠାରୁ ଉଣା ନାହିଁ ଭଲା।
ନାଇଁ ତ।
ଏଣେ ଚଣ୍ଡ ମୁଣ୍ଡ ପୁଣି ବେନି ଭର।
ହଉ।
ଆଜ୍ଞା, ଏଣେ ଚଣ୍ଡ ମୁଣ୍ଡ ଦୁଇ ପୁଣି ବୀର।
ହଉ ହଉ।
ପାଶରେ ଅଛଇ ଯେ ବେମାଳ। ଏହି ଚାରି ଜଣ ବୀର ସଙ୍ଗରେ ଅଛନ୍ତି।
ଆହା।
ମହିଷାସୁର ଯେ ଯୁଦ୍ଧ କରୁଛନ୍ତି।
ହଉ ବା।
ମହିଷାସୁର ଯେ ଯୁଦ୍ଧ କରୁଛନ୍ତି।
ଆଚ୍ଛା।
ମୁଣ୍ଡକୁ ମୁଣ୍ଡ ହଣାହଣି ହୋଇ, ମୁଣ୍ଡକୁ ମୁଣ୍ଡ ହଣାହଣି ହୋଇ, ରକତ ନଦୀ ଦେଲେ କବୁହାଇ।
ବାହା ବାହା।
ରକ୍ତର ନଦୀ ଦେଲେ କବୁହାଇ। ଏକାଳେ ସନ୍ଧ୍ୟା ହେଲା ପୁଣି ଏବେ।
ହଉ ହଉ।
ଯିଏ ଯା ଗୃହକୁ ଚଳିଗଲେ ତେବେ।
ସନ୍ଧ୍ୟା ହେଲେ ପଳଉଛନ୍ତି।
ଆଁ?
ସଞ୍ଜ ହେଲେ ପଳଉଛନ୍ତି।
ଆରେ, ଇଏ ହଉଛି ଯୁଦ୍ଧର ନିୟମ।
ହଁ।
ଇଏ ଧର୍ମଯୁଦ୍ଧର ନିୟମ। ସୂର୍ଯ୍ୟ ଯଦି ଅସ୍ତ ହେଇଯାଆନ୍ତି, ତାହେଲେ ଶତ୍ରୁକୁ ଆଉ ମାରାଯିବ ହେଲେ ସନ୍ଧ୍ୟା ହେଇଗଲା, ଯୁଦ୍ଧ ବନ୍ଦ ହେଇଗଲା।
ନାହିଁ।
ଯିଏ ଯା ପୁରକୁ ଚାଲିଗଲେ।
ଚାଲିଗଲେ।
ଆଜ୍ଞା, ସେଦିନ ରାମ ରାତ୍ରି ସୁଖରେ ପାଇଲା।
ବାହା ବାହା।
ସେଦିନ ରାମ ରାତ୍ରି ସୁଖରେ ପାଇଲା। ଶୁମ୍ଭ ନିଶୁମ୍ଭଙ୍କ ପାଶକୁ ଅଇଲା। ମହିଷାସୁର ପାଶକୁ ଆସିଣ।
ହଁ ହଁ
ବଚନେ ଶୁମ୍ଭ ନିଶୁମ୍ଭେ ତୋଷିଣ। ବଚନେ ଶୁମ୍ଭ ନିଶୁମ୍ଭେ ତୋଷିଣ।
ହଉ ହଉ।
ତାହାଙ୍କ ସଙ୍ଗେ ସନ୍ଧି ଯେ କରିଲେ। ତାହାଙ୍କ ସଙ୍ଗେ ସନ୍ଧି ଯେ କରିଲେ।
ହଉ ହଉ।
ସେ ଦୁହିଁକୁ ସଙ୍ଗ ତରେ ଘେନି ଗଲେ।
ବାହା ବାହା।
ଅଳିଆ, ରାତି ପାହିଲା ଯେତେବେଳେ, ମହିଷାସୁର ଶୁମ୍ଭ ନିଶୁମ୍ଭଙ୍କ ପାଶକୁ ଗଲା। ତାଙ୍କୁ ବୁଝେଇ ଦେଲା ଯେ ତମେ ମଧ୍ୟ ବ୍ରହ୍ମା ବଳରେ ବଳିଆର, ମୁଁ ମଧ୍ୟ ବ୍ରହ୍ମା ବଳରେ ବଳିଆର।
ବଳିଆର। ବଳିଆର।
ମୋଟ ଉପରେ କହିବାକୁ ଗଲେ ତମେ ବ୍ରହ୍ମସୁତ, ମୁଁ ମଧ୍ୟ ବ୍ରହ୍ମସୁତ।
ଦି ଭାଇ ହେବା।
ତେଣୁ ଆମେ ହେଲେ ଭାଇ। ଆମେ ହେଲେ ଭାଇ।
ଭାଇ।
ଆମର ଆଉ ଯୁଦ୍ଧ କରିବାର ନାହିଁ।
ଆବଶ୍ୟକ
ତମେ ରାଜ୍ୟ ରାଜଭୋଗ କର।
କର।
ମୁଁ ଯେତେବେଳେ ଆବଶ୍ୟକ ସେତେବେଳେ କହିବି।
ହଁ ହଁ ହଁ
ସେ ଶୁମ୍ଭ ନିଶୁମ୍ଭ ମଧ୍ୟ ଦୁଇ ଭାଇ ନିଜର ସାନ ଭାଇ ଭଳି ମାନିଲେ, ବଡ଼ ଭାଇ ବୋଲି ମହିଷାସୁରକୁ ମାନି ନିଜେ ନିଜର ରାଜ ଆସନରେ ବସିଲେ। ହେଲେ ଅଳିଆ, ଇଏ ହେଉଛି ଶୁମ୍ଭ ନିଶୁମ୍ଭଙ୍କ ମହିଷାସୁର ସଙ୍ଗେ ଯୁଦ୍ଧ।
ଯୁଦ୍ଧ।
ଆସନ୍ତା କାଲି ଆଲୋଚନା କରିବା।
କଣ?
ଶୁମ୍ଭ ନିଶୁମ୍ଭଙ୍କ ସ୍ୱର୍ଗ ଆକ୍ରମଣ। ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।